କର୍ପୁରୀ ଠାକୁରଙ୍କୁ ମିଳିବ ମରଣୋତ୍ତର ଭାରତ ରତ୍ନ ସମ୍ମାନ। ବିହାରର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଓ ସମାଜ ସଂସ୍କାରକ କର୍ପୁରୀ ଠାକୁରଙ୍କର ଆସନ୍ତାକାଲି ଜନ୍ମ ଶତବାର୍ଷିକୀ। ଏପ୍ରିଲ 16 ତାରିଖରେ ହେବ କି ସାଧାରଣ ନିର୍ବାଚନ? ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠିକୁ ନେଇ ଜୋର ଧରିଲା ଚର୍ଚ୍ଚା। ଟ୍ୱିଟ୍ କରି ନିର୍ବାଚନ କମିଶନ କଲେ ସ୍ପଷ୍ଟ, ଏହା କେବଳ ସରକାରୀ ପ୍ରସ୍ତୁତି ପାଇଁ ପତ୍ର, ପ୍ରକୃତ ତାରିଖ ଧାର୍ଯ୍ୟ ହୋଇନି। କେନ୍ଦୁଝର ଯୋଡ଼ାରେ ମାଟି ଅତଡ଼ା ଧସି ଦୁଇ ଶ୍ରମିକଙ୍କର ମୃତ୍ୟୁ। ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ପାଇଁ ପାଇପ୍ ବିଛା କାମ ଚାଲିଥିବା ବେଳେ ଅଘଟଣ। ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ଲୋକାର୍ପଣ ପରେ ପ୍ରଥମ ଥର ପାଇଁ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଲେ ଦର୍ଶନ। ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଓ ରଥଯାତ୍ରାକୁ ନେଇ ହୋଇଥିବା ସ୍ୱତନ୍ତ୍ର ପ୍ରଦର୍ଶନୀକୁ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସକୁ ଫେରିଲେ ନିଲମ୍ବିତ ନେତା ମୁକିମ। ଚିରଞ୍ଜୀବ ଏବଂ କୃଷ୍ଣ ସଗରିଆଙ୍କୁ ପୁଣି ଦଳକୁ ସ୍ୱାଗତ କଲେ ପ୍ରଭାରୀ ଅଜୟ କୁମାର। 24 ନିର୍ବାଚନ ପାଇଁ ଏକଜୁଟ ହେବ ଦଳ। 29ରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଚାର ପାଇଁ ଜୋର ଧରିଲା ଦଳର କସରତ। ଆଜିଠୁ ପରିବାର ସମ୍ପର୍କ ଯାତ୍ରା ଆରମ୍ଭ କଲା ବିଜୁ ଜନତା ଦଳ। ପ୍ରତି ପରିବାର ପାଖରେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି ନେତା। ପ୍ରତି ଘରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ। ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏ ଚାଲିବ ଅଭିଯାନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ପ୍ରଥମ। ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ଡ୍ରୋନ୍ ପରୀକ୍ଷଣ। ଏମ୍ସରୁ ଟାଙ୍ଗି ହସ୍ପିଟାଲକୁ ରକ୍ତ ପ୍ୟାକେଟ୍ ପଠାଯିବା ସହିତ ସେଠାରୁ ବି ମଧ୍ୟ ଅଣାଗଲା।